କୁହ କୁହ ମିତ୍ର ଲଙ୍କପତି, କେତେ ଦିନେ ଉଦ୍ଧାର ହୋଇବେ ଜାନକୀ? ଏକା ରହିଲା ରାବଣ, କିପରି ମାରିବ ତାକୁ କୁହ ଭାବିଚିନ୍ତି।
ମହାପ୍ରଭୁ, ଆମ ଭାଗ୍ୟ ଆଜି ବହୁତ ବିପତ୍ତି ରହିଛି।
ବିପଦ ଭଞ୍ଜନ ପ୍ରଭୁ ନିଜେ ଥାଉ ଥାଉ ଆମର ନିକଟେ କେ କି ବିପତ୍ତି ମନ ମଧ୍ୟେ କରିଅଛ କଳ୍ପନା? ନିର୍ଭୟରେ କରିଲେ ପ୍ରକାଶ, ଅକ୍ଳାସେ କରିବି ସାଧନା।
କୁହ ଲଙ୍କପତି, ଅଗଣିତ ରହିଛନ୍ତି ମୋର କପି ସେନା, ସେ ନିମନ୍ତେ ନାହିଁ ମୋ ଭାବନା।
ପ୍ରଭୁ, ରାବଣର ରଣସେନା ଜାଣିବା ନିମନ୍ତେ ମାୟା ବଳେ ପକ୍ଷୀ ରୂପ ହୋଇ ଯାଇଥିଲି ରାଜନଗରକୁ। ଦେଖି ଆସିଛି ଯାହା କହୁଛି ତୁମରି ଅଗ୍ରସ୍ତେ, ଏବେ ଶୁଣ ମନ ଦେଇ। ଶୁଣ ରଘୁମଣି ଯୁଦ୍ଧ କାହାଣୀ, ଦେଖି କରି ଯାହା ଆସିଛି ପୁଣି। ରାବଣର ପୁତ୍ର ଅଟଇ ଜାଣ, ମହାବଳୀ ନାମ ମହୀରାବଣ ସେ ପାତାଳର ଅଧୀଶ୍ୱର ସେ। ରାବଣଠୁ ବଳି ଅଟଇ ଦୁର୍ଦାନ୍ତ, ଜାଣଇ ଜଳି ମନ୍ତର ସେ। ମାୟାରେ ଜିଣିବ ସେ ମାୟା ଧର, ବୋଧେ ବୋଧେ ହୁଏ ସିଏ ଆହାର ହେ, କହେ ନବନୀଳ ମଣି ହେ। ଆସଇ ଦାନବ ହୋଇ ମାୟା ବେଶ, ନବରୁ ଆସିଛି ଶୁଣି ହେ। କରି ନେବ ଯେବେ ତୁମ୍ଭକୁ, ଦୁଃଖ ଜଣାଇବୁ ପ୍ରଭୁ କାହାକୁ? ରାବଣ ଆସିବ ଖାଇବ ହାଣି, ତେଣୁ ମଧ୍ୟେ ହୁଏ ଭାଳେଇ ହେ, କହେ ନବନୀଳ ମଣି ହେ। ଆସଇ ଦାନବ ହୋଇ ମାୟା ବେଶ, ନବରୁ ଆସିଛି ଶୁଣି ହେ। ପାତାଳର ଅଧୀଶ୍ୱର ନାଗାବଳୀ ପୁତ୍ର ମହୀରାବଣ ଆଜି ଆସୁଛି ସମରେ। ଜଗଧାତ୍ରୀ ମହାକାଳୀ ଉପାସକ ସେହି, ଇନ୍ଦ୍ରଜାଲ ବିଦ୍ୟାରେ ତ୍ରିପୁର ବିଜେତା। ଇଚ୍ଛା କଲେ ଶିବଙ୍କ ଅଙ୍ଗରୁ ଆଣିପାରେ ସେ ଗୌରୀ, ବ୍ରହ୍ମାଙ୍କ କୋଳରୁ ଆଣିପାରେ ସେ ସାବିତ୍ରୀ। ମାତ୍ର କେହି ହେଲେ ବି ତାକୁ ନ ପାରିବେ ଜାଣି। ଏପରି ଦୁର୍ଦ୍ଦାନ୍ତ ଅଟେ ସେ ବୈରୀ। ମନେ ହୁଏ ଶଙ୍କା ପିତା ପାଶେ କରିଅଛି ପଣ। ଆଜି ରାତିରେ ଶ୍ରୀରାମ ଲକ୍ଷ୍ମଣକୁ ନେବ ସେଇ ହରି। କିନ୍ତୁ ମୃତ୍ୟୁ ଭେଦ ମୁହିଁ ନ ଜାଣେ ତାହାରି। କିପରି ରକ୍ଷା ପାଇବେ ପ୍ରଭୁ ଚକ୍ରଧାରୀ? କୁହ ସର୍ବେ, କୁହ ସର୍ବେ ଭାବି ଚିନ୍ତି ମନ ସ୍ଥିର କରି।
ଇନ୍ଦ୍ରଜାଲ ବିଦ୍ୟା, ଇନ୍ଦ୍ରଜାଲ ବିଦ୍ୟା ସମ୍ପୂର୍ଣ୍ଣ ଅଜଣା ମୋହରି। ବାହୁ ବଳେ ଗଣ୍ଡା ଗଣ୍ଡା ଦାନବଙ୍କୁ ପକାଇବି ମାରି।
ଏ ଅଦ୍ଭୁତ କଥା ଶୁଣି ମନ ମୋର ହୁଏ ଶୀତଳ।
କରୁଛି ପ୍ରତିଜ୍ଞା ଏଇ ଧନୁଶର ଧରି, ଜଣେ ଯେବେ ସମ୍ମୁଖେ ମୋର, ବ୍ରହ୍ମଶରେ ପଠାଇବି ତାକୁ ସଞ୍ଜୀବନୀ ପୁର। ନା ନା ରେ ଲକ୍ଷ୍ମଣ, ଆଜି ରଣେ ରକ୍ଷା ନାହିଁ ଜାଣୁଛି କାହାରି। ସୀତା ଲାଗି ନିଶ୍ଚୟ ମୁହିଁ ଯିବି ଯମପୁରୀ। ଧିକ ଧିକ ଶୋକ ଧିକ ଜୀବନ ମୋହର। ଜାନକୀ। ଅଭିମାନିନୀ ରେ, ପୁରିଗଲା ମୋର ଆୟୁ। ଅଭିମାନିନୀ ରେ, ପୁରିଗଲା ମୋର ଆୟୁ। ଦେଖି ନ ପାରିଲି ତୋ ଚନ୍ଦ୍ର ବଦନ, ଦେଖି ନ ପାରିଲି ତୋ ଚନ୍ଦ୍ର ବଦନ। ଜୀବ ଦଶା ଥାଉ ଥାଉ ଅଭିମାନିନୀ ରେ, ପୁରିଗଲା ମୋର ଆୟୁ। କଲି ବହୁ ହେଲା କାରଣ, ବଳ ଶକ୍ତି ଗଲା ଦେହୁ। କଲି ବହୁ ରଣ ହେଲା କାରଣ, ବଳ ଶକ୍ତି ଗଲା ଦେହୁ। ସୀତା ଲାଗି ଆଜି ରାମ କରେ ଚିନ୍ତା, ସୀତା ଲାଗି ଆଜି ରାମ କରେ ଚିନ୍ତା, ଚକ୍ଷୁରୁ ବରଷେ ଲହୁ। ଅଭିମାନିନୀ ରେ, ପୁରିଗଲା ମୋର ଆୟୁ। ଧିକରେ ରାବଣ ଧିକ ତୋର ପଣ, ବିଧାତା ତୋତେ ନ ସହୁ। ଧିକରେ ରାବଣ ଧିକ ତୋର ପଣ, ବିଧାତା ତୋତେ ନ ସହୁ। ଯେତେ ମାରୁଅଛି ସେତେ ଆସୁଛନ୍ତି, ଯେତେ ଆସୁଛନ୍ତି ସେତେ ମାରୁଅଛି, ରଣକ୍ଷେତ୍ରେ ଚାହୁଁ ଚାହୁଁ ଅଭିମାନିନୀ ମନ୍ତ୍ରୀ। କିନ୍ତୁ ବିଧି ବିଡ଼ମ୍ବନା ଅଟଇ ମୋହରି, ଅସରନ୍ତି ଅଟଇ ଲଙ୍କାର ଦାନବ ସେନାନୀ। ଯୁଗ ଯୁଗ ବିତିଯିବ ଯୁଦ୍ଧ କରି କରି, ତଥାପି ରାବଣକୁ ନ ପାରିବି ମାରି। କାରଣ ଅଗଣନ ପୁତ୍ର ନାତି ଅଛନ୍ତି ତାହାରି, ଏକକୁ ଏକ ମହାଧନୁର୍ଧାରୀ। ହାୟ ରେ ଦୁର୍ଦେବ, ଏ କି କଷ୍ଟ ଲେଖିଥିଲୁ ଭାଗ୍ୟରେ ମୋର।
ରଘୁପତି, ରଘୁପତି, ଘେନା କର ଅଧୀନ ବିନତି। ରଘୁପତି, ରଘୁପତି। ସହସ୍ର ଯୋଜନ କରିବି ମୋର ଲାଙ୍ଗୁଳ, ବନ୍ଧୁ ମଧ୍ୟେ ପହର ଶତ୍ରୁ ପାଶେ ଥିବ ବାଣ। ସହସ୍ର ଯୋଜନ କରିବି ମୋର ଲାଙ୍ଗୁଳ, ବନ୍ଧୁ ମଧ୍ୟେ ପହର ଶତ୍ରୁ ପାଶେ ଥିବ ବାଣ। ନାହିଁ ବିପତ୍ତି ହେ ନାହିଁ ବିପତ୍ତି, ଦେଖି ନ ପାରିବ ଯଦୁପତି। ରଘୁପତି, ରଘୁପତି। ପ୍ରଭୁ ନଳବୀର ଘେନେ ଯାଇ ସତର୍କେ ଗୁଫା କାଳ, ଗମୟ ପଶ୍ଚିମ ଦିଗ କର ଶୀଘ୍ର ଅନୁକୂଳ। ନଳବୀର ଘେନେ ଯାଇ ସତର୍କେ ଗୁଫା କାଳ, ଗମୟ ଦକ୍ଷିଣ ଦିଗ କରୁ ଶୀଘ୍ର ଅନୁକୂଳ। ଜାମ୍ବବ ଗୃହେ ଜାମ୍ବବ ମନ୍ତ୍ରୀ ବସି ରହି ଦକ୍ଷିଣକୁ ଯାଆନ୍ତି। ରଘୁପତି, ରଘୁପତି। ପ୍ରଭୁ ଗବାକ୍ଷ ଦକ୍ଷିଣେ ଯାଇ ଉତ୍ତରେ ସୁଷେଣ ଥାଇ, ମନ ଭେଦି ଶର ମାରି ଆକାଶ କର ଘେରାଇ। ଗବାକ୍ଷ ଦକ୍ଷିଣେ ଯାଇ ଉତ୍ତରେ ସୁଷେଣ ଥାଇ, ମନ ଭେଦି ଶର ମାରି ଆକାଶ କର ଘେରାଇ। ନ କର ଭୀତି ହେ ନ କର ଭୀତି, ପଇତରା ଦେବେ ଲଙ୍କପତି। ରଘୁପତି, ରଘୁପତି। ପ୍ରଭୁ ସୁଗ୍ରୀବ କୋଳରେ ବିଜେ ବିଜେ କରନ୍ତୁ ଶ୍ରୀପତି, ଅଙ୍ଗଦ କେ ବିରାଜ କର ବୀର ସୌମିତ୍ରୀ। ସୁଗ୍ରୀବ କୋଳରେ ବିଜେ ବିଜେ କରନ୍ତୁ ଶ୍ରୀପତି, ଅଙ୍ଗଦ କେ ବିରାଜ ବିନ୍ଦୁ ମାତ୍ର ଜଳ ନ ପଡ଼ିବ ତଳେ। ପାତାଳକୁ ଗୁରଳ ବୀର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯାଆନ୍ତୁ ବଳକ୍ଷ କବୟ ଜାମ୍ବବ ସୁସେନ। ଏହିପରି ଦଶ ଦିଗ କରିବ ବିରୋଧ ମଧ୍ୟ ନିବାରିବ ସହସ୍ର ଯୋଜନ। ତାରି ମଧ୍ୟ ଭାଗେ ସୁଗ୍ରୀବଙ୍କ ରହିବେ ଆପଣ, ଅଙ୍ଗଦଙ୍କ ରହିବେ ଲକ୍ଷ୍ମଣ। ବିଭୀଷଣ ମାରି ପହିତରା ଦାନବ ଗତିପଥ କରିବେ ନିର୍ଣ୍ଣୟ। ଦେଖିବା, ଦେଖିବା ଦାନବ କିପରି ନେଇଯିବ ହରିପ୍ରଭୁ ବୈକୁଣ୍ଠ ବିହାରୀ।
ଧନ୍ୟ ଧନ୍ୟରେ ହନୁମାନ, କପି କୁଳେ ଲଭି ଜନ୍ମ, ଭୋଗ କର ଅକ୍ଷୟ କୀରତି। ଦେଖି ତୋର ପ୍ରଭୁ ଭକ୍ତି ହେଲି ବଡ଼ ତୃପ୍ତି। ତୋର କହିବା ଅନୁଯାୟୀ ସ୍ୱର୍ଗ ପଥ କଲି ମୁଇଁ ରୁଦ୍ଧ, ମାରି ସେହି ଦୁର୍ଦଣ୍ଡ ନାରାଜ। ଓମ୍ ଶ୍ରୀ କୌଶିକାୟ ନମଃ।
ଆସନ୍ତୁ ପ୍ରଭୁ, ବିଳମ୍ବ ପରେ ବିପତ୍ତି। ଜୟ।